ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଉରକେଲାରେ ହେବ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ। ରାଉରକେଲା ଷ୍ଟିଲ୍ ସିଟିରେ ତିଆରି ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି ଏବଂ 15 ଏକର ଜମିରେ ତିଆରି ହେବାକୁ ଥିବା ଏହି ଷ୍ଟାଡିୟମରେ ଏକ ସାଙ୍ଗରେ ପ୍ରାୟ 20,000 ଦର୍ଶକ ବସିପାରିବେ ଏବଂ ଏଠାରେ ଖେଳାଳିମାନଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏବଂ ଆଗାମୀ ହକି ବିଶ୍ୱକପ୍ 2023ରେ ରାଉରକେଲା ଭେନ୍ୟୁ ରହିଛି ଏବଂ ନିକଟରେ ଏକ ଟିମ୍ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଥିଲା ଏବଂ ସୁନ୍ଦରଗଡ଼ ହକିର ଅନ୍ତୁଲିଶାଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି ହକି ପ୍ରେମୀଙ୍କ ମନରେ ଖୁସି ଖେଳାଇ ଦେଇଛି। ନମ୍ବର 2, ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ବିଦେଶୀ ଫେରନ୍ତାଙ୍କ ପାଇଁ ମାର୍ଗଦର୍ଶିକା ଜାରି। ବ୍ରିଟେନରେ ମହାମାରୀ ନୂଆ ରୂପ ନେବା ପରେ କେନ୍ଦ୍ର ସରକାର ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବିଭିନ୍ନ ପ୍ରକାର ପଦକ୍ଷେପ ସ୍ୱରୂପ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନକୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ତେବେ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି। ତେବେ ଭୁବନେଶ୍ୱରକୁ ଆସୁଥିବା ସମସ୍ତ ବିମାନ ଉପରେ ନଜର ରଖାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏବଂ ବିମାନ ବନ୍ଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଗୌତମ ରାୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତ୍ୟେକ ବିଦେଶୀ ଫେରନ୍ତାଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତ ଏୟାରଲାଇନ୍ସକୁ ଅବଗତ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ବିଦେଶୀ ଫେରନ୍ତା 55 ବର୍ଷୀୟ ହୋଇଥିବେ ଏବଂ ତାଙ୍କ ଶରୀରରେ ଅନ୍ୟ ରୋଗ ଥିବ, ତାଙ୍କୁ ବିଏମ୍ସି ଦ୍ୱାରା ପ୍ରତିଷ୍ଠା ହୋଇଥିବା କିଓସ୍କରେ ମହାମାରୀ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ହେବ ବୋଲି ସେ କହିଛନ୍ତି। ନମ୍ବର 3, ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ ଏବଂ ଶୀତର ପ୍ରକୋପ କମିନାହିଁ। ତେବେ ଏପରି ଥଣ୍ଡା ଆଉ 2 ଦିନ ଏମିତି ଥରାଇବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ଲହରୀ ଅନୁଭୂତ ହେବା ସହିତ ଧୀରେ ଧୀରେ ଶୀତ ପ୍ରକୋପ କମିପାରେ। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଫୁଲବାଣୀରେ ଶୀତର ସ୍ଥିତି ସାଂଘାତିକ ରହିଛି ଏବଂ ସେଠାରେ ପାରଦ 3 ଦିନ ହେଲାଣି 4 ଡିଗ୍ରୀ ଉପରକୁ ଡେଇଁନାହିଁ। ଏବଂ ସେହିପରି ରାଜ୍ୟର ମୋଟ 12ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ଅଛି। ତେବେ ସେଗୁଡ଼ିକ ହେଲା, ଦାରିଙ୍ଗବାଡ଼ିର ରାତ୍ରି ତାପମାତ୍ରା 5 ଡିଗ୍ରୀରୁ ଖସି ଆସିଥିବା ବେଳେ ବାରିପଦାରେ 9 ଡିଗ୍ରୀ, ବଲାଙ୍ଗୀରରେ 9.2 ଡିଗ୍ରୀ, ସୋନପୁରରେ 9.4 ଡିଗ୍ରୀ, ଅନୁଗୁଳରେ 5.6 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ସୁନ୍ଦରଗଡ଼ରେ 7 ଡିଗ୍ରୀ, ଝାରସୁଗୁଡ଼ାରେ 7.8 ଡିଗ୍ରୀ, ଭବାନୀପାଟଣାରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ ଓ ବୌଦ୍ଧରେ 9 ଡିଗ୍ରୀ ସେଲସିୟସ୍ ରହିଛି। ନମ୍ବର 4, ଋଣକୁ ନେଇ ଆରବିଆଇ କଲା ସତର୍କ ସୂଚନା। ରିଜର୍ଭ ବ୍ୟାଙ୍କ କହିଛି ଯେ ଅନଲାଇନ୍ ମୋବାଇଲ ଆପ୍ ମାଧ୍ୟମରେ କମ୍ପାନୀ ଫର୍ମ ଋଣର ଅଫର କରୁଥିଲେ ପ୍ରଥମେ ଯାଞ୍ଚ କରନ୍ତୁ। ଏନେଇ ସାଧାରଣ ଲୋକଙ୍କୁ ସତର୍କ କରାଇଛି ଆରବିଆଇ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ମୋବାଇଲ ଆପ୍ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟକ୍ତିଗତ ଭାବରେ କିମ୍ବା ଛୋଟ ବ୍ୟବସାୟ ପାଇଁ ଅନଧିକୃତ ସ୍ଥାନକୁ କିମ୍ବା ଆପ୍ ମାଧ୍ୟମରେ ଋଣ ନେବାକୁ ଏଡ଼ାଇବାକୁ କହିଛି, ଯାହାକି ଶୀଘ୍ର ଏବଂ ବିନା କାଗଜପତ୍ରରେ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ତେବେ ଏହିପରି ପ୍ଲାଟଫର୍ମ ଗୁଡ଼ିକରେ ସୁଧହାର ଯଥେଷ୍ଟ ଅଧିକ ଏବଂ ସେଠାରେ ଅତିରିକ୍ତ କିଛି ଶୁଳ୍କାୟିତ ଦେୟ ରହିବା କଥା କୁହାଯାଇଛି ଏବଂ ଏଥିସହ ସେମାନେ ମୋବାଇଲ ଫୋନ୍ ଧାରକଙ୍କ ତଥ୍ୟର ଅପବ୍ୟବହାର ମଧ୍ୟ କରୁଛନ୍ତି ବୋଲି ଆରବିଆଇ ତରଫରୁ କୁହାଯାଇଛି। ନମ୍ବର 5, ଏହି ରାଜ୍ୟରେ ଜାନୁଆରୀ 4ରୁ ଖୋଲିବ ସ୍କୁଲ, ଜାରି ହେଲା ଗାଇଡ଼ଲାଇନ୍। ମହାମାରୀ ଭାଇରସ ସଂକ୍ରମଣ ତଥା ଲକଡାଉନ୍ ଯୋଗୁଁ ବିହାରରେ ଗତ 9 ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ତେବେ ଆଗକୁ ଆସୁଛି ନୂଆବର୍ଷ ଏବଂ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଜାନୁଆରୀ 4 ତାରିଖରୁ ବିହାରରେ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଏଥିପାଇଁ ବିହାର ଶିକ୍ଷା ବିଭାଗ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରିଛନ୍ତି। ଏବଂ ଶିକ୍ଷା ବିଭାଗ ଅନୁସାରେ 4 ଜାନୁଆରୀରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଏବଂ ଅନ୍ୟପଟେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିବ। ଯଦି ଏହା ଖୋଲିବା ପରେ ମହାମାରୀ ସଂକ୍ରମଣ ନ ବଢ଼ିଲା, ତେବେ 18 ଜାନୁଆରୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବି ସ୍କୁଲ ଯାଇପାରିବେ। ଏହାପରେ ପ୍ରତି ସପ୍ତାହରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ 6 ଫୁଟ ଶାରୀରିକ ଦୂରତା ବାଧ୍ୟତାମୂଳକ କରାଯାଇଛି।
ନମ୍ବର 6।
ରାଜ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 4 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1850କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ 3 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଏବଂ କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 7।
ଆସିଲା ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆବାସ ଯୋଜନାକୁ ନେଇ ଆରମ୍ଭ ହୋଇଛି ରଣନୀତି। ତେବେ ଶାସକ ବିଜେଡ଼ି ଏବଂ ବିରୋଧୀ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ କଂଗ୍ରେସ ମଧ୍ୟ ଉଭୟକୁ ଟାର୍ଗେଟ କରିଛି। ତେବେ ଦୁଇ ଦଳ କଳି ଝଗଡ଼ା ନକରି କିପରି ଲୋକ ଏହି ଯୋଜନାରେ ଲାଭ ପାଇବେ ସେ ଦିଗରେ କାମ କଲେ ଭଲ ହେବ ବୋଲି କଂଗ୍ରେସ କହିଛି। ତେବେ ଖବର ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି ଏବଂ ସରକାର କହିଥିଲେ ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଗୃହ ଯୋଜନାରେ 27 ଲକ୍ଷ ଘର ଯୋଗାଇ ଦିଆଯିବ ଏବଂ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଉଥିଲା, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ବିଜେପି କହିଛି ଏବଂ 5ରୁ 7 ଲକ୍ଷ ଅଯୋଗ୍ୟଙ୍କୁ ତାଲିକାଭୁକ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ଆପଣଙ୍କ ମତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡ଼ି ସରକାର ଏବେ କ'ଣ କରିବା ଉଚିତ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 8।
ଦେଶର ପ୍ରଥମ ନିମୋନିଆ ଟିକା ବିକଶିତ କଲା Serum Institute. Serum Institute of India pneumonia ରୋଗ ପାଇଁ ସ୍ୱଦେଶର ପ୍ରଥମ ଟିକା ବିକଶିତ କରିଛି। ଏହି ଟିକାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆସନ୍ତା ସପ୍ତାହରେ ଲଞ୍ଚ କରାଯିବ ବୋଲି କହିଛନ୍ତି। ତାପରେ ଏହି ଟିକା ବଜାରରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ତେବେ ରିପୋର୍ଟ ମୁତାବକ ଏହି ଟିକା ବର୍ତ୍ତମାନ ସମୟରେ ଦୁଇଟି ବିଦେଶୀ କମ୍ପାନୀ ତରଫରୁ ଉପଲବ୍ଧ କରାଯାଇଥିବା ଟିକା ତୁଳନାରେ ବେଶ ଶସ୍ତା ଏବଂ ଭାରତର ଔଷଧ ନିୟାମକ ପୁଣେ ସ୍ଥିତ ସଂସ୍ଥାରୁ ପ୍ରାପ୍ତ ଟିକାର କ୍ଲିନିକାଲ ଟ୍ରାଏଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟେଷ୍ଟିଂର ସମୀକ୍ଷା କରିବା ପରେ ଜୁଲାଇରେ ଏହି ଟିକା ବଜାରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥିଲା।
ନମ୍ବର 9।
ଆସିଲା ପୁଣି ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆଧାର କାର୍ଡ଼ ଜାରି କରୁଥିବା ସଂସ୍ଥା ୟୁଆଇଡିଏଆଇ କୋଟି କୋଟି ଆଧାର କାର୍ଡ଼ ୟୁଜର୍ସଙ୍କ ପାଇଁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବେ ଆପଣ ଘରେ ବସି ଆଧାର ସମ୍ପର୍କିତ ଡେମୋଗ୍ରାଫିକ୍ ଡିଟେଲ୍ସକୁ ଅପଡ଼େଟ୍ କରିପାରିବେ। ଏଥିପାଇଁ ଏବେ କୁଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ଏବଂ ଏହି ଡିଟେଲ୍ସ ଆଧାର କାର୍ଡ଼ ନିଜ ନାମ, ଠିକଣା, ଜନ୍ମତିଥି ଏବଂ ଜେଣ୍ଡର ଅତି ସହଜରେ ଅପଡ଼େଟ୍ କରିପାରିବେ।
ନମ୍ବର 10।
ଆସିଲା ଏବେ ବି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ତେବେ ଆଖୁ ଚାଷଙ୍କ ପାଇଁ 3500 କୋଟି ଟଙ୍କାର ସବସିଡି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତିକୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ବଳରେ ସବସିଡି ରାଶି ସିଧାସଳଖ ଚାଷୀଙ୍କ ଖାତାକୁ ଯିବ। ସେହିଭଳି ଚିନି ରପ୍ତାନୀ ଉପରେ ମଧ୍ୟ ଦିଆଯାଉଥିବା ସବସିଡି କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ଦେଶରେ ଆଖୁ ଚାଷୀ ଏବଂ ଚିନି ମିଲ୍ ଗୁଡ଼ିକରେ କାମ କରୁଥିବା କର୍ମଚାରୀମାନେ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ ଏବଂ ଏହି ନିଷ୍ପତ୍ତି ପାଇଁ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମ୍ବର 11।
ଆସିଲା ଆଇପିଏଲ୍ କ୍ରିକେଟକୁ ନେଇ ବହୁତ ବଡ଼ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର ଦର୍ଶକଙ୍କ ପାଇଁ ଆସିଲା ବଡ଼ ଖବର। ଆଇପିଏଲ୍ରେ ଏବେ ଆହୁରି ଦୁଇଟି ଟିମ୍ ଖେଳିବାକୁ ଯାଉଛନ୍ତି ଏବଂ ବିସିସିଆଇ ପକ୍ଷରୁ ଅହମ୍ମଦାବାଦରେ ହୋଇଥିବା ଦୁଇଟି ନୂଆ ଟିମ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ବିସିସିଆଇ ନିଷ୍ପତ୍ତି ନେଇଛି ଯେ 2022ରୁ ଆଇପିଏଲ୍ରେ 10ଟି ଟିମ୍ର ଟୁର୍ଣ୍ଣାମେଣ୍ଟ ହେବ ଏବଂ ଏପର୍ଯ୍ୟନ୍ତ ଆଇପିଏଲ୍ରେ 8ଟି ଟିମ୍ର ଖେଳୁଥିଲେ। ତେବେ ପୂର୍ବରୁ ଆଲୋଚନା କରାଯାଇଥିଲା ଯେ ଆଇପିଏଲ୍ 2021ରେ ଦୁଇଟି ଟିମ୍ ବଢ଼ାଯାଇପାରେ, କିନ୍ତୁ ଚଳିତ ବର୍ଷ ମେଗା ଅକ୍ସନ୍ ମଧ୍ୟ ହେବ, ଯେଉଁ କାରଣରୁ 10ଟି ଟିମ୍କୁ 2022ରୁ ଖେଳାଯିବ ଏବଂ ଆଇପିଏଲ୍ର ନୂଆ ଦୁଇଟି ଟିମ୍ର ମାଲିକ କିଏ ହେବ ସେ ପ୍ରଶ୍ନ ଏବେ ରୋଚକ ହୋଇଛି। ଏବଂ ମିଳିଥିବା ସୂଚନା ଅନୁସାରେ ଆଇପିଏଲ୍ ଟିମ୍ କିଣିବା ରେସ୍ରେ ଆଡ଼ଭାନୀ ଗ୍ରୁପ୍ ଏବଂ ସଞ୍ଜୀବ ଗୋୟନକା ଆଗରେ ରହିବେ।
ନମ୍ବର 12।
ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ତେବେ ଗତକାଲି ସରକାରଙ୍କ ସହିତ ଚାଷୀ କଥାବାର୍ତ୍ତା କରିବା ପାଇଁ ରାଜି ବୋଲି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଥିଲେ। ଏହାପରେ କେନ୍ଦ୍ର ସରକାର ଆଲୋଚନା ପାଇଁ ଚାଷୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସରକାର କୃଷି ଆଇନ ନେଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଏବଂ ସମସ୍ତ ତର୍କକୁ ଖୋଲା ମନରେ ଆଲୋଚନା କରିବା ପାଇଁ ସରକାର ରାଜି।
ଏବଂ ତା ସହିତ ଆନ୍ଦୋଳନକାରୀ ଆଲୋଚନା ପାଇଁ ତାରିଖ ସମୟ ସ୍ଥିର କରିବା ଦରକାର ବୋଲି ଚାଷୀଙ୍କୁ ସରକାର ଲେଖିଥିବା ଚିଠିରେ କହିଛନ୍ତି।
ନମ୍ବର 13।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। କମ୍ ଆୟ କରୁଥିବା ଲୋକଙ୍କୁ ମୋଦି ସରକାର ଉପହାର ଦେଉଛନ୍ତି। ତେବେ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାରେ ସରକାର କହିଛନ୍ତି ଯେ 2020 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ଯାଏ ଯେଉଁ କମ୍ପାନୀ ନିଯୁକ୍ତ କରୁଥିବା ନୂଆ କର୍ମଚାରୀଙ୍କ ପାଇଁ 2 ବର୍ଷ ଯାଏ ରିଟାୟାରମେଣ୍ଟ ଫଣ୍ଡର ଅଂଶଦାନ କରିବେ। ଅର୍ଥାତ୍ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କର 12% ଓ ନିଯୁକ୍ତିଦାତାଙ୍କ 12% ପ୍ରୋଭିଡେଣ୍ଟ ଫଣ୍ଡ EPF ବହନ କରିବ। ତେବେ ଏହି ବିଷୟକୁ ନେଇ କ୍ୟାବିନେଟ୍ ବୈଠକରେ ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଏହି ଯୋଜନାରେ 22,810 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏହି ଯୋଜନାରେ 58 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଲାଭ ମିଳିବ। ଏବଂ ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରତି ମାସରେ 15,000 ଟଙ୍କା କିମ୍ବା ତାଠାରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ଫାଇଦା ମିଳିପାରିବ।
ନମ୍ବର 14।
29 ତାରିଖରୁ ଝାରସୁଗୁଡ଼ା ମୁମ୍ବାଇ ବିମାନ ସେବା। ଆସନ୍ତା 29 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇକୁ ପ୍ରଥମ କରି ବିମାନ ଉଡ଼ାଣ ଭରିବ। ତେବେ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ଏବିଡି କିଶୋର କୁମାର ସେନାପତି ସୂଚନା ଦେଇ କହିଛନ୍ତି ଏବଂ ସ୍ପାଇସ୍ ଜେଟ୍କୁ ଏହି ବିମାନ ସେବା ପାଇଁ ଅନୁମତି ମିଳିସାରିଛି। ତେବେ ବର୍ତ୍ତମାନ କଟକଣା କୋହଳ ହେଲା ସମୟରେ ମୁମ୍ବାଇକୁ ବିଧିବଦ୍ଧ ଭାବରେ ସ୍ୱାଭାବିକ ବିମାନ ଚଳାଚଳ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ସେହିଭଳି ବର୍ତ୍ତମାନ ନୂଆଦିଲ୍ଲୀକୁ ଚାଲୁଥିବା ବିମାନରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବାକୁ ସେବା ପ୍ରଦାନକାରୀ ସଂସ୍ଥାକୁ କୁହାଯାଇଥିବା ଜଣାପଡ଼ିଛି।
ନମ୍ବର 15।
ବ୍ରିଟେନ ଫେରନ୍ତାଙ୍କ ହେବ ଜେନେଟିକ୍ ଆନାଲିସିସ୍। ବ୍ରିଟେନରେ ଚିହ୍ନଟ ମହାମାରୀର ନୂଆ ଷ୍ଟ୍ରେନ୍ ଯୋଗୁଁ ଏବେ ସମଗ୍ର ବିଶ୍ୱବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏପରି ସ୍ଥିତିରେ ଓଡ଼ିଶାରେ ଏହାର କାୟା ଯେପରି ପୁନର୍ବାର ବିସ୍ତାର କରି ଲୋକଙ୍କୁ କଲବଲ ନ କରେ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନିଆଯାଇଛି। ତେବେ ବ୍ରିଟେନ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଏବଂ ନୂଆ ଷ୍ଟ୍ରେନ୍ରେ ପୂର୍ବ ରୋଗୀଙ୍କ ଭଳି ଲକ୍ଷଣ ସମାନ ଦେଖାଦେଇଥିଲେ ମଧ୍ୟ ଏହାକୁ ନେଇ ଅନୁଧ୍ୟାନ ଚାଲିଛି ଏବଂ ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଥିବା ବୋଲି ଆମକୁ ଭୟଭୀତ ନୁହେଁ ଏବଂ ସଚେତନ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟିର ସିବିକେ ମହାନ୍ତି।
ନମ୍ବର 16।
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଗୁରୁବାର ପୂର୍ବାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ କରି କହିଥିଲେ ଯେ ଏହି ନୂତନ ଓଡ଼ିଶା କ୍ୟାରିୟର ପୋର୍ଟାଲ ଏକ ଅଦ୍ୱିତୀୟ ଏବଂ ସମୋପଯୋଗୀ। ଯେତେବେଳେ ମହାମାରୀ ଦ୍ୱାରା କବଳିତ ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଏକ ଜରୁରୀକାଳୀନ ସହାୟକ ରୂପ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସେମାନଙ୍କ ଅନ୍ୱେଷଣ କରୁଥିବା ଆବଶ୍ୟକ ବୃତ୍ତିଗତ ଶିକ୍ଷାପ୍ରାପ୍ତି ନିମନ୍ତେ ଏକ ଯଥାର୍ଥ ସୂଚନାଦାତା ରୂପେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ଏବଂ ଏହି କ୍ୟାରିୟର ପୋର୍ଟାଲରେ ସର୍ବାଧିକ ଚିତ୍ତାକର୍ଷକକାରୀ ଦିଗଟି ହେଲା ଏହାର ସମସ୍ତ ପାଠ୍ୟପୁସ୍ତକ ଗୁଡ଼ିକରେ ଆଞ୍ଚଳିକ ଭାବାପନ୍ନତା ଏବଂ ସାମ୍ପ୍ରତିକତା ବଜାୟ ରହିବ।
ନମ୍ବର 17।
ଦେଶର ସମସ୍ତ ପ୍ରସିଦ୍ଧ ମନ୍ଦିର ପ୍ରସାଦ ଏବେ ଆପଣଙ୍କ ଘରେ ପହଞ୍ଚାଇବ ଡାକ ବିଭାଗ। ଭାରତୀୟ ଡାକ ବିଭାଗ ଏବେ ଯାଞ୍ଚ ଲୋକଙ୍କ ଘରେ ଚିଠିପତ୍ର ପହଞ୍ଚାଉଥିଲା, କିନ୍ତୁ ଏବେ ସେ ଲୋକଙ୍କ ପାଖରେ ଦେଶର ପ୍ରସିଦ୍ଧ ମନ୍ଦିର ପ୍ରସାଦ ମଧ୍ୟ ଡେଲିଭରି କରିବ। ତେବେ ମହାମାରୀ ଯୋଗୁଁ ଲୋକମାନେ ପ୍ରସିଦ୍ଧ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ଏଣୁ ଲୋକଙ୍କ ନିକଟରେ ଭଗବାନଙ୍କ ପ୍ରସାଦ ପହଞ୍ଚାଇବା ପାଇଁ ଡାକ ବିଭାଗ ଅଣ୍ଟା ଭିଡ଼ିଛି। ମାତ୍ର ଏଥିପାଇଁ ଶ୍ରଦ୍ଧାଳୁଙ୍କୁ ଟିକେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଡାକ ବିଭାଗ କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିର ଏବଂ ହନୁମାନଗଢ଼ି ଅଯୋଧ୍ୟା ମନ୍ଦିର ପ୍ରସାଦକୁ ଲୋକଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବ ଏବଂ ଏଥିପାଇଁ ଡାକ ବିଭାଗ କାଶୀ ବିଶ୍ୱନାଥ ମନ୍ଦିରର ପ୍ରସାଦକୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି।
ନମ୍ବର 18।
ଆଜି ମିଳିବ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥ ପାଇବାକୁ ଥିବା ସମସ୍ତ କୃଷକମାନଙ୍କ ପାଇଁ ଭଲ ଖବର, କାରଣ ଆଜି ମିଳିବ ସପ୍ତମ କିସ୍ତି ହିସାବରେ ଅନେକ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ଅବସରରେ ଏହି ଦିନ କୃଷକଙ୍କୁ ଯୋଜନା ବାବଦକୁ ସପ୍ତମ କିସ୍ତି ହିସାବରେ ଅର୍ଥ ପ୍ରଦାନ କରାଯିବ। ଫଳରେ କୋଟି କୋଟି ସଂଖ୍ୟାରେ କୃଷକ ଏହି ଯୋଜନାର ଲାଭ ପାଇପାରିବେ। ଏବଂ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର କାର୍ଯ୍ୟାନ୍ୱିତ କରିଥିଲେ ଏବଂ ଏହି ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 3ଟି କିସ୍ତିରେ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବଂ ଏହି ଯୋଜନାର ଶୁଭାରମ୍ଭ ସମୟରେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଏହି ଯୋଜନାରେ ସାମିଲ ହେବେ, ସେମାନଙ୍କର ମୋଟ ଜମି ପରିମାଣ 2 ହେକ୍ଟରରୁ କମ୍ ହୋଇଥିବା ଦରକାର ବୋଲି କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇ ସବୁ ଚାଷୀ ପରିବାରକୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ଯୋଜନାର ଲାଭ ଦେଶର 14.5 କୋଟି ଚାଷୀ ପରିବାରକୁ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ।